ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ପୋଡ଼ି ଦେଇଥିବା ଗାଁ ଯୋଡ଼ାମ୍ବ ଉପରେ ପୋଲିସ ଏବଂ ପ୍ରଶାସନର ଫୋକସ। ଗ୍ରାମବାସୀଙ୍କୁ ପୁନଃ ଥଇଥାନ ଏବଂ ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଛି ପୋଲିସ। କ୍ଷତିଗ୍ରସ୍ତ ଯୋଡ଼ାମ୍ବ ଗାଁକୁ ମଡେଲ ଗାଁରେ ପରିଣତ କରାଯିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ରିଲିଫ କୋଡ୍ ଅନୁସାରେ ଲୋକଙ୍କୁ ଦିଆଯିବ ସମସ୍ତ ସହାୟତା। ଗାଁ ଲୋକେ ମେଳି ହୋଇ ମାଓବାଦୀଙ୍କୁ ଦମନ କରିଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ଆଗେଇ ଆସିଛି ପୋଲିସ। ଗାଁରେ ମୁତୟନ ହୋଇଛନ୍ତି ଫୋର୍ସ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ନିଜେ ଏସ୍ପି। ଗତ ଶନିବାର ଗାଁ ଲୋକଙ୍କ ଆକ୍ରମଣରେ ହାର୍ଡକୋର ମାଓବାଦୀ ଗଙ୍ଗା ମାଢ଼ି ପ୍ରାଣ ହରାଇଥିବା ବେଳେ ଜିବ୍ର ନାମକ ଅନ୍ୟ ଜଣେ ମାଓବାଦୀ ଆହତ ହୋଇଥିଲା। ଗଙ୍ଗା ଓରଫ ଆଡମେକୁ ଧରିବା ପାଇଁ 1 ଲକ୍ଷ ଏବଂ ଜିବ୍ର ପାଇଁ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ପୋଲିସ ପ୍ରଶାସନ।
ଘର ପଡ଼ାଇଲାଟା 8ଟା 9ଟା ବେଲେ ଆସି ପଡ଼ିକରି ଗଲା।
କିସ୍ କହିଲେ?
ସେମାନେ କାଇ କହିଲେ ଯେ ତମର ଗାଁର ଲୋକ ଏକଜୁଟ ହେଇକରି ରୋଡ଼ ଆନଲାସ, ରୋଡ଼ ବିଷୟ ରୋଡ଼ ଏବେ ରୋଡ଼ ନ ବୋଲି ମନା କରାସ ନାହିଁ। ତେବେ ସେ 2 ଲକ୍ଷ, ସେ ଗାଁର 2 ଲକ୍ଷ ନେବାକେ ସେ ଦିନେ ପରଦିନେ ନେବାକେ ଚାହିଁତେରଲାଇ ଗାଁ ସାରା ଲୋକ ଆମେ ଗାଲୁ ଯେ ନାଇଁ, ଆମେ ମାଇଜି ଟୋକି ମାଇଜି ପିଲା ସବୁ ଆଇବୁ, ସବୁକେ ନେଅତ।
କାଲି 7ଟା ବେଳେ ମୁଁ ଥିଲି ଗାଁରେ। ମୁଁ ଯାଇଥିଲି ସିନ୍ଦିବାଡ଼ି ଗାଁକୁ ପିଲାଙ୍କୁ ଡାକିବାକୁ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। ଆଉ ସେ ସେଇଠୁ ଖବର ପାଇଲି ଯେ ଗାଁ ମାଓବାଦୀମାନେ ଗାଁରେ ବସି ବମିଂ କରୁଛନ୍ତି, ନିଆଁ ଲଗାଇ ଦେଉଛନ୍ତି, ଗାଡ଼ି ପୋଡ଼ି ଦେଉଛନ୍ତି, ଟଙ୍କା ପଇସା ଲୁଟ୍ କରୁଛନ୍ତି। ସେ ଯୋଡ଼ାମ୍ବ ପୋଲିସ ଷ୍ଟେସନକୁ ଯାଇକି ତାଙ୍କୁ ଜଣେଇଲି। ସେମାନେ ତାଙ୍କୁ ଏସ୍ପିଙ୍କୁ ଫୋନ୍ କଲେ। ଏସ୍ପିଙ୍କୁ ଅର୍ଡ଼ର ଦେଲା ପରେ ସେମାନେ ବାହାରିକି ଆସିଲେ।
ଏବେ ଲୋକ ତ ସୁରକ୍ଷିତ ଭାବୁଛନ୍ତି, ସେମିତି ଆମର ଷ୍ଟ୍ରାଟେଜି ଅଛି, ଯେମିତି ହେଲେ ତାଙ୍କ ସୁରକ୍ଷା ଦେବ, ତା ସହିତ ତାଙ୍କ ବିକାଶ କେମିତି ହେବ ସେ ଆମେ ଚେଷ୍ଟା କରିବୁ। ତାଙ୍କ ଏବେ ଆମର ସବୁ ଫୋକସ୍ ତାଙ୍କ ଗାଁର ବିକାଶ ଉପରେ ରହିବ। ତାଙ୍କ ଗାଁରେ ହିଁ ଯେମିତି ହେଲେ ସବୁ ଜିନିଷ, ତାଙ୍କ ମୌଳିକ ସୁବିଧା ସବୁ ଆମେ ତାଙ୍କୁ ଦେଇଦେବୁ।
ଲୋକମାନଙ୍କ ଇମିଡ଼ିଏଟ୍ ଯେଉଁ ଲସ୍ ହେଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଘର ଦେବାର ବ୍ୟବସ୍ଥା କରୁଛୁ। ବିଜୁ ପକ୍କା ଘରରେ ଯେମିତି ସମସ୍ତଙ୍କୁ ଘର ଦିଆଯାଇପାରିବ, ସୋ that ତାଙ୍କର ଘରର ଅସୁବିଧା ଆଉ ରହିବ ନାହିଁ। ତାଙ୍କର ଲୁଗାପଟା, ବାସନ ଇଏ ସବୁ ଯେଉଁ ହାନି ହେଇଛି, ସେଇଟା ବି ତାଙ୍କୁ କମ୍ପନସେଟ୍ କରିବାର।